Welcome back to my channel, and ଆଜିକା ବ୍ଲଗ୍ ହେଉଛି ପୁରା ସାଇକେଲ ଦୋକାନରୁ ଷ୍ଟାର୍ଟ। ଆଣ୍ଡ ଆଜି କ'ଣ ହେଇଛି ନା, ମାନେ ସାଇକେଲ ପୁରା ପଙ୍କଚର୍। ଆଉ କାଲି ରାତିରେ ମାନେ ଟୋଟାଲ୍ ବର୍ଷାରେ ଭିଜି ଭିଜି ଆସିବା ପରେ ତାପରେ ମୁଁ କହିଲି ସାଇକେଲ ଚେଞ୍ଜ କରିଦେବା ନିହାତି, ଟ୍ୟୁବ୍ ଫ୍ୟୁବ୍ ସବୁ। ଆଣ୍ଡ ଇଏ ଗାଇସ୍ ସାଇକେଲ ଦୋକାନ ଆଣ୍ଡ ବିଗନିରେ। ଆଉ ଇଏ ଆମ ସାଇକେଲର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ପୁରା ଟ୍ୟୁବ୍ ଚେଞ୍ଜ କରିବାର ଅଛି ୟାର। ମାନେ କ'ଣ ହେଇଛି ନା, କାଲି ମାନେ ପ୍ରେସର୍ ଦେଲି, ତାପରେ ପ୍ରେସର୍ ନାହିଁ, କିଛି ନାହିଁ, ତାର ଏୟାର ଚାଲିଯାଇଛି। ଆଣ୍ଡ କମ୍ପାନୀରୁ କାଲି ଗାଇସ୍ ବହୁତ ଲେଟ୍ ହେଲା ଆସିବା ପାଇଁ। ବର୍ଷାରେ ପ୍ରୋବ୍ଲେମ୍, ବର୍ଷା ବି ହେଉଛି ଡେଲି ଡେଲି, ଆଉ କିଛି ମୁଁ ରିସ୍କ ନେବା ପାଇଁ ଚାହୁଁନାହିଁ, ସେଥିପାଇଁ ଚେଞ୍ଜ କରିଦେବାଟା ହିଁ ଭଲ ହେବ। ଚେଞ୍ଜ କରିବା, ଯିବା ଆଉ ଦେଖିବା କେତେ କ'ଣ ପ୍ରାଇସ୍ ହେଉଛି। ଆଣ୍ଡ ସାଇକେଲ ତ ପୁରା ଭୟଙ୍କର ହେଇଯାଇଛି, ଆଉ ତାପରେ ରେଡ଼ି କରିବା, ନହେଲେ ଡ୍ୟୁଟି ଯିବା ପାଇଁ ବି ଲେଟ୍ ହେଇଯାଏ ଏମିତିରେ। ସେଥିପାଇଁ ସାଇକେଲଟା ଚେଞ୍ଜ କରତେ ପଡ଼ୁଛି। ଆଣ୍ଡ ଗାଇସ୍ ଚେଞ୍ଜ କରିବା, ତାପରେ ଦେନ୍ ଯିବା। ଇଏ ଆମ ସାଇକେଲ ଓ ତ ଚେଞ୍ଜ କରିବା ଗାଇସ୍ ଆଣ୍ଡ ଯିବା ତାପରେ ରୁମ୍ ଆଡ଼େ। ତା ଦେନ୍ କ'ଣ କରିବା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ସାଇକେଲ କମ୍ପ୍ଲିଟଲି ହେଇଗଲା ରେଡ଼ି ଆଣ୍ଡ ଗାଇସ୍ 250 ଖର୍ଚ୍ଚ କରିବା ପାଇଁ ପଡ଼ିଲା। ଆଉ ଦେଖିବା, ଏବେ ଯିବା ରୁମ୍କୁ। ଆଉ ତାପରେ ଫିଲହାଲ ଟାଇମ୍ ହେଇଛି 11:30 ଆଣ୍ଡ ଯିବା ଆଗକୁ, ରୁମ୍କୁ ଯିବା। ତ ସାଇକେଲ ପୁରା ରେଡ଼ି ହେଇଗଲା। ଆଣ୍ଡ ତାପରେ ଗାଇସ୍ ଆଜି ସାଇକେଲର କାଲି ବହୁତ ପ୍ରୋବ୍ଲେମ୍ ହେଇଗଲା, ବର୍ଷାରେ ଭିଜି ଭିଜି ଟୋଟାଲି ଆସିବା ପାଇଁ ପଡ଼ିଲା। ଆଉ ଏବେକା ଯେଉଁ ମୌସମ ମାନେ ସଡନ୍ଲି ବର୍ଷା କେତେବେଳେ ଆସିବ କେତେବେଳେ ଠିକ୍ ନାହିଁ, ତ ସେଥିପାଇଁ ସାଇକେଲ ରିପେୟାରିଂ କରେ। ତ there is cycle guys. ଆଉ ଜଣେ ଆମର ହୁଗୁଳି ବନ୍ଧା ମାନେ ରୁମ୍ରେ ଫାଇନାଲି ଖିଆପିଆ ଚାଲିଛି ତାର, ସେ ରିଲ୍ସ ଚେକ୍ କର। ତ ସେ ଖିଆପିଆ ଷ୍ଟାର୍ଟ କଲାଣି। ଆଉ ଯିବା ଏବେ ରୁମ୍ରେ ଫାଇନାଲି, ତ ରେଷ୍ଟ ତାପରେ ଦେନ୍ ଡ୍ୟୁଟି ଯିବା। ଆଜି ଟାଇମ୍ ହେଇଛି ଡ୍ୟୁଟି ତାର ମାନେ 1:30 ହେଇଗଲାଣି, ଯିବା ଗାଇସ୍ ଡ୍ୟୁଟି। ଫିଲହାଲ ତ ଗାଇସ୍ ରୁମ୍ରେ ଆଣ୍ଡ ଖିଆପିଆ କରିକି ସବୁ ରେଡ଼ି ହେଇଗଲାଣି। ଆଣ୍ଡ ଏବେ ଯିବା ଡ୍ୟୁଟି, ଦେନ୍ ଡ୍ୟୁଟିରେ କ'ଣ ହେବ ଦେଖିଦେବା। ଆଜି ବ୍ଲଗ୍ ଅପଲୋଡ଼ କରିଦେଇଛି ଆଣ୍ଡ ସେ କମ୍ପାନୀ ବାଲା, ଆପଣମାନେ ଦେଖିନେବେ ପ୍ଲିଜ୍। ତ ଆଜିକାର ମାନେ ମୌସମ ଠିକ୍ ଅଛି ଟିକେ, ଏତେ ବି ଇଏ ନାହିଁ, ବର୍ଷା ବର୍ଷା ବାଲା ଅଛି। ତାପରେ ମେଘ ହେବାର ମାନେ ଚାନ୍ସ ବି ଅଛି ଆଣ୍ଡ ଖରା ଟିକେ ଟିକେ ହେଉଛି। କାଲି ଏତେ ପ୍ରୋବ୍ଲେମ୍ ହେଲା ନା, ମାନେ ପୁରା ସାଇକେଲ ଯାଇଛି ପଙ୍କଚର୍, ମାନେ ଲିକ୍ ହେଇଯାଇଛି ଟୋଟାଲ୍ ଉପରେ। ବର୍ଷାରେ ପୁରା ଭିଜି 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 ଫାଷ୍ଟରୁ ମୁଁ ଆସିଲି। ସେ କମ୍ପାନୀ ଦେଖିଲା ବେଳକୁ ନାହିଁ। ଫାଷ୍ଟ ହେଲା ରୁମ୍ରୁ ମାନେ ହାବା ଦେଇକି ନେଇକି ଗଲି, ଦେନ୍ ମୁଁ ଭାବିଲି କି ଯିବନି। ଆଣ୍ଡ ଗାଇସ୍ ପୁରା ଖରାପ ହେଇଗଲା ସିନ୍। ଆଣ୍ଡ ସକାଳୁ ଆସିକି ତାକୁ ମୁଁ ନେଇକି ଗଲି ରିପେୟାର ଦୋକାନକୁ, ତ ରିପେୟାର କରିକି ଆଣିଲି। ଆଣ୍ଡ ମାନେ ରାତି ସାରା ଏତେ ବର୍ଷାରେ ଭିଜି ଭିଜି ଆସିଲା ବେଳକୁ ଏତେ ଦୂରରୁ ମ୍ୟାକ୍ସିମମ୍ 2 କିଲୋମିଟର ହେବ। ତାପରେ ଦେନ୍ ଡ୍ୟୁଟିରୁ ପଳେଇ ଆସିଲେ, ତ ଯେମିତି ସେମିତି କରିକି ବି ପଳେଇ ଆସିଲେ, ଗଡ଼େଇ ଗଡ଼େଇ ଆସିଲେ। ତାପରେ ବର୍ଷାରେ ବହୁତ ଭିଜାଗଲେ। ଦେନ୍ ଗାଇସ୍ ତ ଗଲା ଯାହା ଗଲା ଗଲା, ଆଜି ତାର ରିପେୟାର ବି କରିଦେଇଛି ଆଜି। ତାପରେ ଆଜି ହେଲା ଯୋଉ ମୁଁ କ'ଣ କରିବା କ'ଣ ନାହିଁ ଦେଖିବା ସେତେବେଳକୁ। ଦେନ୍ ଗାଇସ୍ ଯିବା ଡ୍ୟୁଟି। ଆଣ୍ଡ ପୁରା ମୌସମ ବି ଖରାପ ଖରାପ ଅଛି, ତ ଦେଖିବା ଚେକ୍ କରିବା, ଛତା ଫତା ନେଇକି ଯିବା। ଆଣ୍ଡ ପୁରା ମୌସମ ଖରାପ ଅଛି ଆଜି। ଆଣ୍ଡ ଯିବା ଡାଇରେକ୍ଟ କମ୍ପାନୀ। ଚ୍ୟାନେଲରେ ନୂଆ ଥିବେ ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେନ୍ ଗାଇସ୍ ଯିବା ଆଉ ଡ୍ୟୁଟିକୁ। ଏବେ ତ ଟାଇମ୍ ହେଲାଣି 1:30, ତ ଯିବା ଆଉ କମ୍ପାନୀରେ ଡାଇରେକ୍ଟ କଥାବାର୍ତ୍ତା ଆଣ୍ଡ ତାପରେ କ'ଣ କ'ଣ ଦେଖେଇଦେବି ଆପଣମାନେ ୱାଚ୍ କରନ୍ତୁ ଆଣ୍ଡ କଣ୍ଟିନ୍ୟୁଅସଲି ୱାଚ୍ କରନ୍ତୁ ଭିଡ଼ିଓକୁ, ଦେନ୍ ଦେଖିବେ କେମିତି କ'ଣ ସବୁ ହେଉଛି। ତ ଗାଇସ୍ ଯିବା। ଟାଇମ୍ ହେଇଛି ରାତି 8ଟା ଆଣ୍ଡ ଇଏ ଚେକ୍ କର ପୁରା ମେସିନ୍ ପାଖରେ ଆଣ୍ଡ ରନ୍ କରିବା ଏବେ ରାତି 8। ଆଣ୍ଡ ଯିବା ଗାଇସ୍, ମେସିନ୍ ଏଇଟା ହେଉଛି ମେସିନ୍ ଗାଇସ୍, ପୁରା ଖତରନାକ ଏରିଆ। ଗାଇସ୍ ଇଏ ମୁଁ ରନ୍ କରିଥିଲି, ଆର ଖାଇବା ପାଇଁ ଏବେ ବ୍ରେକ୍ ହେଇଥିଲା ତ ଯାଇଥିଲେ। ତ ଦେନ୍ ଯିବା ଗାଇସ୍, ଚଲେଇବା ଆଣ୍ଡ ବାଦ ମେ ଯିବା।